ସୁନ୍ଦର ସୁନ୍ଦର ଫୁଲ ଦେଖିନା ମୁଁ ଟିକେ ତୋଳିବା ପାଇଁ ଇଚ୍ଛା କଲି ଯେ ତମେ ମୋ ଫୁଲକୁ ସବୁ ତଲେ ପକେଇ ଦେଇଛ।
ହଁ, ଆରେ ସେମିତି ନହେଲ, ମୁଁ କ'ଣ ସେମିତି ହବ ବୋଲି ମୁଁ ଜାଣିଥିଲି କି ଲୋ? ମୁଁ ଜାଣିନଥିଲି ସେମିତି ହବ ବୋଲି। ହେଲେ କହିପାରିବ, ଯାହା ତ ଘଟିଯାଇଛି ଘଟିଯାଇଛି, ହେଲେ କହିପାରିବ ଏତିକି ମୋତେ ତମରି ପରିଚୟ?
ପରିଚୟ?
ହଁ, ପରିଚୟ।
ନାଇଁ ରେ ବାବା ନାଇଁ, ମୁଁ ପୁଣି ଅଜଣା ଅଚିହ୍ନା ଲୋକଙ୍କୁ ମୋ ପରିଚୟ କହିବି?
ଆରେ ଦେଖ, ମୁଁ ଯେତେବେଳେ ତମରି ପାଖକୁ ଆସିଛି, ଆମେ ଦୁହେଁ ମିଶି ଯାଇଛି ନା, ସେଥିପାଇଁ ତମେ ତମ ପରିଚୟ କହିବାକୁ ପଡ଼ିବ।
ମୋ ପରିଚୟ କହିବି?
ହଁ, ପରିଚୟ କହିବା ପାଇଁ ପଡ଼ିବ ନା ଆଉ।
ତାହେଲେ କହୁଛି ବୀର।
କୁହ।
ଏଇ ବୀର।
ହଁ, କୁହ।
ମୁଁ ହଉଛି ଏଇ କୋଶଲ ରାଜ୍ୟର ରାଜା କୀର୍ତ୍ତି ରାଜାଙ୍କର ପାଳିତ ଝିଅ, ନାମ ମୋର
ହଁ, ନାମ ତୁମର କ'ଣ?
ଶ୍ରାବଣୀ।
ବାପରେ, ଆରେ ତମେ ସେ କୀର୍ତ୍ତି ରାଜାଙ୍କର ଝିଅ, ନାମ ତମର ଶ୍ରାବଣୀ?
ହଁ।
ଆରେ ନାଁଟା ତ ବହୁତ ସୁନ୍ଦର ହେଇଛି।
ହେଲେ ମୁଁ ତୁମ ପରିଚୟ ଦେଇ ସାରିଛି, ତମେ କଣ ତମ ପରିଚୟ ମତେ କହିବନି?
ହେଲେ କ'ଣ? ପୁଣି ମୋ ପରିଚୟ?
ହଁ।
ଆରେ ଦେଖ, ମୁଁ ତ ଏନେ ଅଛି ଏନେ ନାହିଁ, ପୁଣି ପଚାରୁଛ ମୋତେ ପରିଚୟ? ତମରି ପରିଚୟ ମୁଁ ଶୁଣି ସାରିଛି, ହେଲେ ମୋ ପରିଚୟ ତମ ଶୁଣିବା ପାଇଁ ଦରକାର ନା କ'ଣ? ହଁ,
ସତରେ ମୁଁ ତୁମ ପରିଚୟ ଦେଇ ସାରିଛି, ତମେ ଯଦି ପରିଚୟ ଦବନି ତାହେଲେ ଆମେ ଚିହ୍ନା ଚିହ୍ନା ହବା କେମିତି?
ଏଇଆ ଠିକ ଅଛି ତାହେଲେ। ଆରେ ତମେ ଯେତେବେଳେ କହୁଛ ମୋରି ପରିଚୟ ଶୁଣିବା ପାଇଁ ଚାହୁଁଛ ନା?
ହଁ।
ଆରେ ସହଚରୀ ବୃନ୍ଦେ,
ହଁ ବିଦେଶୀ ବନ୍ଧୁ।
ତମେ ମାନେ ମଧ୍ୟ ଧ୍ୟାନ ଦେଇକି ଶୁଣି ରଖ, ଯେମିତି ମୋତେ ପୁନର୍ବାର କହିବା ପାଇଁ ନ ପଡ଼େ।
ହଉ ହଉ, ଠିକ ଅଛି, ଠିକ ଅଛି।
ନା କ'ଣ କହୁଛ? ପରିଚୟ ମୋହର ଶୁଣ ରସିକା ବର, ଅଭୟ ଗଡ଼ର ମୁଁ ରାଜକୁମାର। ପରିଚୟ ମୋହର ଶୁଣ ରସିକା ବର, ଅଭୟ ଗଡ଼ର ମୁଁ ରାଜକୁମାର। ମୁଁ ଅଟେ ଯୁବରାଜ ଦିବ୍ୟ ସିଂହ ତନୁର୍ଜ, ମୁଁ ଅଟେ ଯୁବରାଜ ଦିବ୍ୟ ସିଂହ ତନୁର୍ଜ। ପରିଚୟ ମୋର କଲି ପ୍ରଦାନ। ସବଣ ମୁଁ ସବଣ ସବଣ ହୋ ମୁଁ ସବଣ। ଆରେ ମୋ ସହିତ ତମର ଏମିତି ଧକ୍କା ହଉଛି କ'ଣ ପାଇଁ? ପିତା ମାତାଙ୍କର ମୁଁ ଗୋଟେ ସନ୍ତାନ, ଶ୍ରଦ୍ଧାରେ ଡାକନ୍ତି ଯେ ମତେ ଶ୍ରବଣ। ପିତା ମାତାଙ୍କର ମୁଁ ଗୋଟି ସନ୍ତାନ, ଶ୍ରଦ୍ଧାରେ ଡାକନ୍ତି ଯେ ମତେ ଶ୍ରବଣ। ସରିଛି ବିଦ୍ୟା ଶିକ୍ଷା ରାମାରତନ, ଦେଖା ହେଲା ଗୋ ସଖୀ ବନ ଭ୍ରମଣ, ଦେଖା ହେଲା ଗୋ ସାଥୀ ବନ ପ୍ରାନ୍ତ। ମୁଁ ଗୋଟି ସନ୍ତାନ, ଶ୍ରଦ୍ଧାରେ ଡାକନ୍ତି ଯେ ମତେ ଶ୍ରବଣ।
ଆରେ ଶ୍ରବଣ, ତମେ ଯେତେବେଳେ ତମର ପରିଚୟ ମୋତେ ପ୍ରଦାନ କରିସାରିଲ, ହେଲେ ଏଇନେ ମୁଁ ମଧ୍ୟ ମୋ ପରିଚୟଟି ତମକୁ ଦେଇସାରିଛି। ହେଲେ ତମେ ତମ ସହଚର୍ଯ୍ୟମାନଙ୍କ ସହିତ ରୁହ, ମୁଁ ଆସୁଛି, ମୋତେ ଯିବା ପାଇଁ ଦିଅ, ବୁଝିପାରୁଛ ତ? ତାହେଲେ ମୁଁ ଆସୁଛି, ତମେ ରୁହ ଏଠି।
ଏ ଶୁଣ,
ପୁଣି କ'ଣ ହେଲା କିଲୋ? କ'ଣ ହେଇଛି?
କଣ ହେଇଛି?
ହଁ, ମୋତେ ଡାକିଲେ କ'ଣ ପାଇଁ?
ତମେ କଣ କିଛି ଜାଣିପାରୁନ?
ଆରେ କ'ଣ ଜାଣିବି, ଆମେ ଦୁଇ ଦୁହେଁ ତ ପରିଚୟ ଦିଆଦେଇ ହେଇସାରିଛି।
ହଁ।
ଆରେ ମୁଁ କ'ଣ ଜାଣିବା କ'ଣ ଦରକାର ଅଛି କହିଲ?
ଦେଖ, ପରିଚୟ ତ ଦିଆ ନିଆ ସରିଯାଇଛି।
ହଁ, ହଁ, ଦିଆ ନିଆ ସରିଯାଇଛି।
ହେଲେ ଜାଣିଛ, ମୁଁ ନା ତମକୁ ଗୋଟେ କଥା କହିବା ପାଇଁ ଚାହୁଁଛି।
ହେଲେ କ'ଣ? ତମେ ନା ଓ, ତମେ ପୁଣି ମୋତେ ଗୋଟିଏ କଥା କହିବ?
ହଁ।
କି କଥା ମୁଁ ଟିକେ ଶୁଣେ।
ଏ ସତରେ ଯେତେବେଳଠୁ ନା ତମ ଦେହ ସହିତ ମୋ ଦେହ ମିଶି ଯାଇଛି, ଆଉ ସେଇ ଧକ୍କାରେ ମା, ସେଇ ଧକ୍କାରେ ତ
କୁହ ନା। କୁହ। ହଁ, ଆଚ୍ଛା, ମିଶି ଯାଇଛି। ସେଇ ଧକ୍କାରେ, କ'ଣ ହେଲା?
ସେଇ ଧକ୍କାରେ ନା ମୋ ଛାତି ଭିତରେ କିଛି କିଛି ହେଇଯାଉଛି।
କ'ଣ ହେଲା? ଛାତି ଭିତରେ ଓ, ତମ କିଛି କିଛି ହେଇଯାଉଛି?
ସତରେ ମୋ ହୃଦୟ ଭିତରେ କିଛି କିଛି ହେଇଯାଉଛି।
କିଛି କିଛି ହେଇଯାଉଛି, ସେଇଟା କ'ଣ କିଲୋ?
କହିବି?
ହଁ, କୁହ।
ଏ ସେଇ ପ୍ରଥମ ଧକ୍କାରେ ନା ମୁଁ ତମକୁ ନା
କୁହ। ପ୍ରଥମ ଧକ୍କାରେ ତମେ ମତେ,
ମୁଁ ତମକୁ ନା ମନେ ମନେ ଭଲ ପାଇ ବସିଛି।
ଆରେ ତମେ ତ ହଉଛ କ'ଣ ପାଇଁ? ମାନେ କ'ଣ କହିଲ? କ'ଣ କହିଲ? ତମେ ମତେ ମନେ ମନେ ଭଲ ପାଇ ବସିଛ? ଆରେ ଦେଖ, ଦେଖା ହେବା କିଛି ସମୟ ହେଇନି, ପୁଣି ତମେ ମତେ ଭଲ ପାଇବା ଆରମ୍ଭ କରିଦେଲଣି? ନା ରେ ବାବା ନା, ମୁଁ ସେ ଭଲ ପାଇବା ସେ ପ୍ରେମ କିଛି ବି ମଧ୍ୟ ଜାଣିନି। ହେଲେ ମୁଁ ଆସୁଛି, ତମେ କାହାକୁ ପ୍ରେମ କରୁଥାଅ ଆଉ ଜାବୁଡ଼ିକୁ ଧରୁଥାଅ, ବୁଝିପାରୁଛ?
ଏଇ ରୁହ ମ, ଟିକେ ରୁହ।
କ'ଣଟା ହେଲା?
ଏ କାହିଁକି ମନା କରୁଛ ମ?
ହଁ, କ'ଣ ପାଇଁ ମନା କରିବିନି? ଦେଖ, ମୁଁ ହେଉଛି ମୋ ପିତାଙ୍କର ଅଲିଅଳ ପୁତ୍ର, ନାମ ମୋର ଶ୍ରବଣ। ହେଲେ ଜାଣିଛ, ମୋ ପିତାଙ୍କର ଏକମାତ୍ର ପୁତ୍ର, ମୁଁ ସେ କାମ କେବେ ବି କରିପାରିବିନି, ବୁଝିପାରୁଛ ତ?
ଏ କାହିଁକି ମନା କରୁଛ ମ?
ହଁ,
ଆସ ନା, ଆମେ ଦୁଇ ଜଣ ଏଇ ଉଦ୍ୟାନରେ ପ୍ରେମ ଖେଳ ଖେଳିବା।
ଏ ଉଦ୍ୟାନରେ ପ୍ରେମ ଖେଳ ଖେଳିବା? ଖେଳୁଥାଉ, ମୁଁ ଖେଳିବିନି, ବୁଝିପାରୁଛ?
ଏ ବୀର,
ହଁ,
ଆସ ହେ ବୀର,
ଆରେ କୁହ।
ହୋଇଣ ମେଲା,
ହଁ,
ଖେଳିବା ପ୍ରେମ ଖେଳ।
ପ୍ରେମ ଖେଳ,
ମୁଁ ତୁମର
ଆଚ୍ଛା,
ହେବି ଗୋ ପୂଜାରିଣୀ, ତୁମେ ଦେବତା ମୋର।
ହଁ।
ଆସ ହେ ବୀର ହୋଇଣ ମେଲ, ଖେଳିବା ପ୍ରେମ ଖେଳା। ଆସ ହେ ବୀର ହୋଇଣ ମେଲ, ଖେଳିବା।
ଆରେ କୁହ।
କାହିଁକି ରାଗି ଯାଉଛ?
ମୁଁ ରାଗନି। ଆରେ କଣ ଶୀଘ୍ର କହିଲ।
ପ୍ରଥମ ଦେଖାରେ ମୁଁ ଭଲ ପାଇ ବସିଛି, ଭଲ ପାଉଛି ବୋଲି ମନ ଖୋଲି କହୁଛି।
ହଁ,
ପ୍ରଥମ ଦେଖାରେ ମୁଁ ଭଲ ପାଇ ବସିଛି, ଭଲ ପାଉଛି ବୋଲି ମନ ଖୋଲି କହୁଛି। କର ନାହିଁ ଗୋ ପରା,
ତାପରେ
ମୁଁ ତୁମର ହେବି ଗୋ ପୂଜାରିଣୀ, ତୁମେ ମୋ ଈଶ୍ୱର। ମୁଁ ତୁମର ହେବି ଗୋ ପୂଜାରିଣୀ, ତୁମେ ଦେବତା ମୋର।
ଏଥର ଖେଳଟା ସରିଗଲା ତ? ନା ଏଥର ମନ ଶାନ୍ତି ହେଲା ତ? ନା ଆହୁରି ଆଗ କ'ଣ ଅଛି କହିପାରିବ?
ଏ ମୁଁ ତମକୁ ଭଲ ପାଉଛି ବୋଲି ମୁଁ ତମ ସହିତ ଏମିତି କରିଦେଲି, ନହେଲେ ମୁଁ ସେମିତିକା ଝିଅ ନୁହଁ ମ।
ହଁ, ଆରେ ଦେଖ, ତମେ ସିନା ମୋତେ ମନେ ମନେ ଭଲ ପାଇ ସାରିଛ, ହେଲେ ମୁଁ ତୁମକୁ କେବେ ବି ଭଲ ପାଇପାରିବିନି, ବୁଝିପାରିଛ?
ତମେ ମତେ ଭଲ ପାଇପାରିବନି?
ହଁ ପରା କହିଲି।
ହେଲେ କାହିଁକି?
ହେଲେ କାହିଁକି? ସେ କାହିଁକିର ପ୍ରଶ୍ନର ମୁଁ ତ ଦେଇପାରିବିନି, ବୁଝିପାରିଲ? ତମେ ଏଠୁ ଯିବ ନା ମୁଁ ଯିବି?
ଏ ମୁଁ ତମକୁ ଭଲ ପାଉଛି।
ହଁ, ତମେ ସିନା ମୋତେ ଭଲ ପାଉଛ, ଖାଲି ଭଲ ପାଇବା କଥା କହୁଛ ସଦାବେଳେ। ଆରେ ଦେଖ,
ହଁ,
ମୋତେ ଯିବା ପାଇଁ ଦିଅ ଲୋ। କାହିଁକି ମୋତେ ଏମିତି ଘାଣ୍ଟୁଛ କହିଲ? ପ୍ରୀତି ଡୋରିରେ ବାନ୍ଧନା, ପ୍ରେମ ଜାଲରେ ଫସାନା, ରୂପ ଜୱାନୀ ଦେଖେଇ ମତେ ପ୍ରେମରେ ଫସାନା, ତୋ ପରି ଝିଅକୁ ମୁଁ କେବେ ଭଲ ପାଏ ନା।
ଭଲ ପାଇବନି?
ହଁ, ପ୍ରେମ ଜାଲରେ ଫସାନା, ପ୍ରୀତି ଡୋରିରେ ବାନ୍ଧନା, ପ୍ରେମ ଜାଲରେ ଫସାନା, ପ୍ରୀତି ଡୋରିରେ ବାନ୍ଧନା, ତୋ ପରି ଝିଅକୁ ମୁଁ କେବେ ଭଲ ପାଏ ନା, ତୋ ପରି ବିଧବୀକୁ କେବେ ଭଲ ପାଏ ନା, ପ୍ରେମ କେବେ ମୁଁ କରେ ନା, ଭଲ ତତେ ମୁଁ ପାଏ ନା, ପ୍ରେମ କେବେ ମୁଁ କରେ ନା, ଭଲ ତତେ ମୁଁ ପାଏ ନା। ଆରେ ମିଳିବେ ହଜାର ତୁମକୁ, ଖୋଜିବେ ରାଜକୁମାର, ମୋ ବର ନୁହେଁ ତୁମର। ମିଳିବେ ହଜାର ତୁମକୁ, ଖୋଜିବେ ରାଜକୁମାର, ମୋ ବର ନୁହେଁ ପରି ଝିଅକୁ ମୁଁ କେବେ ଭଲ ପାଏନା, ତୋ ପରି ପାଗିଲିକୁ କେବେ ଭଲ ପାଏନା, ପ୍ରେମ କେବେ ମୁଁ କରେ ନା, ଭଲ ତତେ ମୁଁ ପାଏନା, ପ୍ରେମ କେବେ ମୁଁ କରେ ନା, ଭଲ ତତେ ମୁଁ ପାଏନା। ଆରେ ତମେ ବୁଝିବ ନା ନାଇଁ ଲୋ? ତମେ ଏଠି ଯିବ ନା ନାଇଁ?
କହିଲି ପରା, ମୁଁ ତମ ସହିତ କୁଆଡ଼େ ବି ଯିବିନି।
କୁଆଡ଼େ ବି ଯିବନି?
ଏ ଦେଖ, ମୁଁ ତମକୁ ଭଲ ପାଉଛି ବୋଲି କେତେ କଥା ବୁଝେଇକି କହିଲି, ତଥାପି ବି ତମେ ମୋ କଥାକୁ ଜମାରୁ ବି ଶୁଣୁନ।
ହଁ, ଆଚ୍ଛା, କେମିତି ତମ କଥା ମୁଁ ଶୁଣୁନି? ସବୁ କଥା ଗୁଡ଼ାକ ମୁଁ ଶୁଣୁଛି।
ଏ ହେଲେ ଗୋଟେ କଥା ଜାଣିଛ ନା, ମୁଁ ତମ ପ୍ରେମ ଜାଲରେ ନା ସତରେ ମୁଁ ତ ପୁରା ଫସି ଯାଇଛି।
ହଁ, କି କଥା? ଆଚ୍ଛା, ସତରେ ଫସି ଯାଇଛ? କେମିତି ଫସି ଯାଇଛ କହିଲ?
କହିବି ତାହେଲେ ଶୁଣ।
ହଁ ହଁ, କୁହ
ତୋର ପ୍ରେମେ ପଡ଼ି ପରଦେଶିଆରେ ହେଇଛେ ପାଗଲି, ଯେତେ ମନା କଲେ ନାଇଁ ମାନି ପାରେ ମୁଇଁ ତା ଚଗଲି। ତୋର ପ୍ରେମେ ପଡ଼ି ପରଦେଶିଆରେ ହେଇଛେ ପାଗଲି, ଯେତେ ମନା କଲେ ନାଇଁ ଛାଡ଼ି ପାରେ ମୁଇଁ ତା ଚଗଲି। ମୁଇଁ ତ ଲାଜ ଭୁଲିଲା ହସର ମିଲତା, ଆଜି ହରେଇ ଦେଇଛି ମୋରି ଚେତା। ତୋର ହାତେ ହାତେ କରି ଚାଲୁଥିବି ମୁଇଁ ସାଙ୍ଗ ଚୁଲି। ଏ
କୁହ।
ଶୁଣୁଛ ନା, ମୁଇଁ ତ ପ୍ରେମେ ପାଗଲି ରେ, ମୁଇଁ ତ ପ୍ରେମେ ପାଗଲି, ମୁଇଁ ତ ପ୍ରେମେ ପାଗଲି ରେ, ମୁଇଁ ତ ପ୍ରେମେ ପାଗଲି।
ହଁ, ମୁଁ ଶୁଣୁଛି।
ଏ କାହିଁକି ତମେ ମତେ ମନା କରୁଛ?
ହଁ, ମନା କରିବି ତ ଆଉ କ'ଣ କରିବି? ଛେନାଗୁଡ଼ କରିବି
ତମେ କଣ କିଛି ଜାଣୁନ?
ନା? ମୁଁ କିଛି ଜାଣୁନି।
ତୋ ନିଶା ଘାରି ଦେଲା ରେ, ତୋ ନିଶା ଘାରି ଦେଲା,
ଆଚ୍ଛା,
ତୋ ନିଶା ଘାରି ଦେଲା ରେ, ତୋ ନିଶା ଘାରି ଦେଲା। ପାଖେ ଧନ ତତେ ପାଇ ମନ ହେଲା ବାଇ ବାଇ ହେଲି ଘାଇଲା, ପାଖେ ଧନ ତତେ ପାଇ ମନ ହେଲା ବାଇ ବାଇ ହେଲି ଘାଇଲା। କିଆ ଫୁଲ ଫୁଟି ଗଲା ରେ, କିଆ ଫୁଲ ଫୁଟି ଗଲା, କିଆ ଫୁଲ ଫୁଟି ଗଲା ରେ, କିଆ ଫୁଲ ଫୁଟି ଗଲା। ଫୁଲ ଫୁଟି ମହ ମହ ତୋର ପ୍ରେମେ ପାଗଲି ରେ, ମୁଇଁ ତୋର ପ୍ରେମେ ପାଗଲି, ମୁଇଁ ତୋର ପ୍ରେମେ ପାଗଲି ରେ, ମୁଇଁ ତୋର ପ୍ରେମେ ପାଗଲି।
ଆରେ ଦେଖ, ମୋତେ ଏମିତି ଘାଣ୍ଟା ତରକାରୀ ଭଳିଆ ଘାଣ୍ଟନି କହୁଛି। ମୁଁ ସେମିତିକା ପୁଅ ନୁହଁ, ବୁଝିପାରୁଛ? ସେଇଥି ମୁଁ ତୁମକୁ କହୁଛି ଲୋ, ମୋତେ ଆଉ ତମେ ଏମିତି କରନି।
ଏ ମୁଁ ତ ତମକୁ ସତରେ ଭଲ ପାଉଛି।
ହଁ, ତମେ ସିନା ମୋତେ ସତରେ ଭଲ ପାଉଛ, ହେଲେ ମୁଁ ତୁମକୁ କେବେ ବି ଭଲ ପାଇପାରିବିନି।
ଦେଖ, ମୋ କଥା ମାନ, ମୁଁ ତମକୁ ସତରେ ଭଲ ପାଉଛି, ଭଲ ପାଉଛି, ଭଲ ପାଉଛି।
ନା, କେବେ ମୁଁ ତୁମକୁ ଭଲ ପାଇପାରିବିନି।
ତମେ ମତେ ଭଲ ପାଇବନି?
ଆରେ ଦେଖ, ସେମିତି ମୋତେ ହଇରାଣ କରନି। ମୁଁ ଆସୁଛି, ତମେ ତମ ସହିତ ମନ୍ତ୍ର ସହିତ ରୁହ। ଆସୁଛି ମୁଁ।
ଏ ଦେଖ, ମୁଁ ତମକୁ ଭଲ ପାଉଛି, ଭଲ ପାଉଛି, ଭଲ ପାଉଛି।
ବିଦେଶୀ ବନ୍ଧୁ, ଏ ତମେ କଣ କଲ ଆମ ଜେମାଟାକୁ? ତମେ କଣ କରିଦେଲ ଯେ ପୁରା ବେହୋସ ପଡ଼ିଯାଇଛି?
ତାଙ୍କର କ'ଣ ହେଲା କିଲୋ? ତାଙ୍କର କ'ଣ ହେଇଛି?
ହଁ, କଣ ହେଇଛି?
କ'ଣ ହେଇଛି କହିଲ? ହଁ,
ତାଙ୍କର ନା ବେହୋସ ହେଇକି ସେ ପଡ଼ି ଯାଇଛନ୍ତି।
ହେ ଭଗବାନ, ବେହୋସ ହେଇକି ପଡ଼ି ଯାଇଛନ୍ତି।
ହଁ, କେମିତି ହେଇଛି ଆମେ ଜାଣୁନି।